ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ଏଥର ନବମ ଓ ଦଶମ ପିଲା ସ୍କୁଲରେ ଖାଇବେ ଅଣ୍ଡା। ମେନୁ ହିସାବରେ ମିଳିବ ଟେଷ୍ଟି ଟେଷ୍ଟି ଖାଇବା। ତେବେ ଜାଣନ୍ତୁ କ'ଣ ଖାଇବେ ନବମ ଦଶମ ପିଲା। ହଁ ଆଜ୍ଞା, ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ଏଥର ନବମ ଦଶମ ଛାତ୍ରଛାତ୍ରୀମାନେ ସ୍କୁଲରେ ଖାଇବେ ଭାତ, ଡାଲି, ଅଣ୍ଡା ଓ ସୋୟାବିନ୍। ବିଭିନ୍ନ ଦିନରେ ମେନୁ ହିସାବରେ ମିଳିବ ମନ ପସନ୍ଦର ଖାଇବା। ପିଲାମାନଙ୍କର ଚଏସ୍କୁ ନେଇ ବିଦ୍ୟାଳୟରେ ଦିଆଯିବ ପୁଷ୍ଟିକର ଖାଦ୍ୟ। ଆଉ ସପ୍ତାହରେ ତିନୋଟି ଲଡୁ ସହ ମିଳିବ ଅଣ୍ଡା। ହଁ ଆଜ୍ଞା, ପୂର୍ବରୁ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଥିଲା। ଆଉ ନବମ ଓ ଦଶମ ଶ୍ରେଣୀର ପିଲାମାନେ ଚାତକ ଭଳି ଚାହିଁ ରହୁଥିଲେ, କାରଣ ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଯାଇନଥିଲା। ଏବେ କିନ୍ତୁ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣିବା ପରେ ନବମ ଓ ଦଶମ ପିଲା ଖୁସିରେ ନାଚିବାକୁ ଲାଗିଲେଣି, କାରଣ ସେମାନଙ୍କୁ ମଧ୍ୟ ସ୍କୁଲରେ ମିଳିବ ଏବେ ମଧ୍ୟାହ୍ନ ଭୋଜନ। ପ୍ରଥମ ଓ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ଭଳି ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଭାତ, ଅଣ୍ଡା, ଡାଲି ସହ ଖାଇପାରିବେ ସୋୟାବିନ୍ ଓ ଅଣ୍ଡା। ଆଉ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବେ ରାଜ୍ୟ ସରକାର। ଗଣଶିକ୍ଷା ବିଭାଗ ପକ୍ଷରୁ ଦେଇଛନ୍ତି ଏବେ ନିର୍ଦ୍ଦେଶନାମା। ଏବେ କେବଳ ଯେ ପ୍ରଥମରୁ ଅଷ୍ଟମ ପିଲା ଖାଇବେ ତାହା ନୁହେଁ, ଏଣିକି ନବମ ଓ ଦଶମ ପିଲାମାନେ ମଧ୍ୟ ସ୍କୁଲରେ କରିପାରିବେ ମଧ୍ୟାହ୍ନ ଭୋଜନ। ପ୍ରତ୍ୟେକ ବାର ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ଟେଷ୍ଟି ଟେଷ୍ଟି ଖାଇବା ଏବେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଆଉ ସେମାନଙ୍କ ଚଏସ୍କୁ ନେଇ ବିଦ୍ୟାଳୟରେ ଖାଦ୍ୟ ପରସାଯିବ। ଆଉ ଏମିତି କିଛି ଖୁସିର ଖବର ଶୁଣିବା ପରେ ଅଭିଭାବକମାନେ ମଧ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 570 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କ ପୋଷଣ ଯୋଜନାରେ ବଜେଟରୁ ଖର୍ଚ୍ଚ ହେବ ଏହି ମଧ୍ୟାହ୍ନ ଭୋଜନ। 2025 ଓ 26 ଆର୍ଥିକ ବର୍ଷରୁ ଏହା ଲାଗୁ ହେବାକୁ ଯାଉଛି, ଯେଉଁଥିରେ ନବମ ଓ ଦଶମ ପିଲାଙ୍କୁ ବି ଅଣ୍ଡା ଦିଆଯିବ। ଏହା ସହ ସପ୍ତାହକୁ ମିଳିବ ତିନୋଟି ଲଡୁ ସହ ତିନୋଟି ଅଣ୍ଡା। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ହେଲେ ବାଦ୍ ପଡ଼ିଯାଉଥିଲେ ଆଉ ମାତ୍ର ଦୁଇଟି ଶ୍ରେଣୀ। ଏନେଇ କିଛି ଦିନ ପୂର୍ବରୁ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ସେ କାର୍ଯ୍ୟକାରୀ କରିଛନ୍ତି। ତେବେ ଏହି ଖାଦ୍ୟ କେବଳ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ପିଲାମାନଙ୍କୁ ମିଳିବ। ତେବେ ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କ ମେନୁ କାର୍ଡରେ ଆଉ କେଉଁ ଖାଦ୍ୟ ଆଡ୍ ହେବ, ତାହା ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, Odisha Bhaskar.